ଭାରତର ଉତ୍ତେଜନାପୂର୍ଣ୍ଣ କାଶ୍ମୀର ବର୍ଡରରେ ଥିଲେ ଯବାନ କାଙ୍ଗାଳି ଚରଣ ଜେନା କାର୍ଯ୍ୟରତ। ଡ୍ୟୁଟିରେ ବାରମ୍ବାର ମନେ ପଡ଼ିଲା ଗାଁ ପରିବାର କଥା। ଛୁଟି ଆପ୍ଲାଏ କଲେ, ଛୁଟି ବି ମଞ୍ଜୁର ହୋଇଗଲା। ଗୋଟିଏ ଦିନରେ ସୁଦୂର କାଶ୍ମୀରରୁ ଓଡ଼ିଶାର ଗାଁକୁ ଫେରିଆସିଥିଲେ କାଙ୍ଗାଳି ଚରଣ। ମାତ୍ର ତାଙ୍କର ସୁଖ ବେଶୀ ସମୟ ରହିଲାନି। ଘରେ ଯାଇ ପହଞ୍ଚିବାର କିଛି ଘଣ୍ଟା ପରେ ବାପା ଅସୁସ୍ଥ ହୋଇଗଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ଆରପାରିକୁ ଚାଲିଗଲେ ଯବାନ କାଙ୍ଗାଳି ଚରଣଙ୍କ ପିତା। ଗ୍ରାମାଞ୍ଚଳ ଏହାକୁ ଏକ ଅପୂର୍ବ ସଂଯୋଗ ବୋଲି କହୁଛନ୍ତି। ପୁଅକୁ ମଣିଷ କରିବା ପାଇଁ ବାପାର କଷ୍ଟ ଓ ପିତା ପୁତ୍ର ପ୍ରେମ ଯବାନ କାଙ୍ଗାଳିଙ୍କୁ ନେଇ ଆସିଥିଲା ଅଦୃଶ୍ୟ ଶକ୍ତି ସୁଦୂର କାଶ୍ମୀରରୁ ଓଡ଼ିଶାର ଉପକୂଳ ଗାଁ ତିର୍ତ୍ତୋଲ ଅଞ୍ଚଳର ବଣିତ ଗାଁକୁ। Bureau report, News Plus Odia.